ବର୍ତ୍ତମାନ ଜୀବନଶୈଳୀ ଆଉ ପଲ୍ୟୁସନ୍ ବହୁତ ଅଧିକ ହେଇଗଲାଣି। ତେଣୁ ବର୍ତ୍ତମାନ ପ୍ରାୟତଃ ପିଲାମାନେ କିମ୍ବା ଯେଉଁ ଯୁବବର୍ଗ ଗୋଷ୍ଠୀରେ ବହୁତ ଓଜନ ଅଧିକ ଦେଖାଯାଉଛି। ତ ଓଜନ କମେଇବା ପାଇଁ ଆମେ ଆଜି ଗୋଟେ ଖାଦ୍ୟ ବିଷୟରେ ଜାଣିବା। ଗୋଟେ ଛୋଟ ଇମିଡ଼ିଏଟ୍ ଆମେ ଯେଉଁ ଜୀବନଶୈଳୀ ପାଇଁ ଆମେ ସକାଳେ ଅଦା ଗୋଟେ ଛୋଟ ଖଣ୍ଡ ଏବଂ ଡାଲଚିନି ଗୋଟେ ଖଣ୍ଡ ନେଇ ତାକୁ ଗରମ ଫୁଟେଇବା, 2 କପ୍ ପାଣିରେ ଫୁଟେଇବା। ଫୁଟେଇବା ପରେ ତାକୁ ଅଧା କପ୍ କରି ତାକୁ ଟିକେ ଥଣ୍ଡା ହେବା ପରେ ଅଳ୍ପ ଲେମ୍ବୁ, ହାଫ୍ ସ୍ପୁନ୍ ଲେମ୍ବୁ ରସ ଏବଂ ସେଥିରେ ଟିକେ ମହୁ, ଗୋଟେ ଚାମଚ ମହୁ ମିଶାଇ ଖାଇବା ଦ୍ୱାରା ଆପଣଙ୍କର ଓଜନ କମେଇବାରେ ଖୁବ୍ ସାହାଯ୍ୟ କରିବ। ଆହୁରି ଅନେକ ଖାଦ୍ୟ ଅଛି ଯାହାକି ଆମେ ସମ୍ପୂର୍ଣ୍ଣ ଦିନ ଭିତରେ ତାକୁ ଖାଦ୍ୟରେ ଇନଭଲ୍ଭ କରିପାରିବା, ଯେମିତିକି chilli flakes, black pepper। Chilli ଫ୍ଲେକ୍ସରେ କ୍ୟାପସାଇସିନ୍ ଅଛି ଏବଂ ଆମର ବ୍ଲାକ୍ ପେପର ବା ଗୋଲମରିଚରେ ପେପରିନ୍ ନାମକ ଜିନିଷ ଅଛି, ଯାହାକି ଆମର ହଜମ, ଗଟ୍ ହେଲ୍ଥକୁ ସାହାଯ୍ୟ କରେ, ମେଟାବଲିଜିମରେ ସାହାଯ୍ୟ କରେ, ଯାହାକି ଓଜନ କମେଇବାରେ ଖୁବ୍ ସାହାଯ୍ୟ କରେ। ତା ଛଡ଼ା ଆମେ ଓଟ୍ସକୁ ଇନଭଲ୍ଭ କରିପାରିବା। ଆମେ ଫ୍ଲାକ୍ସିଡ୍, ତିଲ୍, ଏସବୁ ଜିନିଷକୁ, କ୍ୟାଲୋରି କମ୍ ଥିବା ଖାଦ୍ୟକୁ ଇନଭଲ୍ଭ କରିବାରେ ସାହାଯ୍ୟ କରିବା ଦରକାର। ତା ଛଡ଼ା ଆମର ଯେହେତୁ ଆମେ ଓଜନ କମ୍ କରିବୁ, ତେଣୁ ଆମର ଭିଟାମିନ୍ ଅଭାବ ହେବ। ତେଣୁ ଭିଟାମିନ୍ ବେଶୀ ଥିବା ଖାଦ୍ୟ, ଫଳ ଏବଂ ସ୍ପ୍ରାଉଟ୍ସ, ଗଜାମୁଗ, ବୁଟ, ଫଳ ଯେମିତିକି ଗୁଆଭା, ପିଜୁଳି, ପପେୟା, ଏସବୁକୁ ଆମେ ଖାଦ୍ୟରେ ଇନଭଲ୍ଭ କରିବା ଦ୍ୱାରା ଆମେ ଓଜନ କମାଇବାରେ ଆମେ ଖୁବ୍ ସାହାଯ୍ୟ ହେବ। ଆମେ ତାହା ସକାଳେ ଖାଲି ପେଟରେ ଗୋଟେ ଥର ଖାଇପାରୁ କିମ୍ବା ଦୁଇଥର ବି ଖାଇପାରୁ। ସେଟା ଆମ ନିଜର ଓଜନ ଉପରେ, BMI ଉପରେ, ବାସାଲ ମେଟାବଲିକ୍ ଇଣ୍ଡେକ୍ସ ଉପରେ ନିର୍ଭର କରେ। ଯଦି ଆମର BMI 18ରୁ 23 ଭିତରେ ଅଛି, ତାହେଲେ ଠିକ୍ ଅଛି। ଯଦି 23ରୁ ବେଶୀ ଓଜନ ଅଛି, BMI 23ରୁ ଉପରେ ଅଛି, ତାହେଲେ ଆମେ ତାର BMI ଦେଖିକି ସେଇ ଅନୁଯାୟୀ ଆମକୁ ଥରେ କିମ୍ବା ଦୁଇଥର ନେଲେ ତାହା ଆମକୁ ଓଜନ କମେଇବାରେ ସାହାଯ୍ୟ କରିବ, ବେଲି ଫ୍ୟାଟ୍କୁ ରିଡ୍ୟୁସ୍ କରିବାରେ ସାହାଯ୍ୟ କରିବ।